ଧୀରେ ଶୁଣ ସୁବିଦୁଷ, ଧୀରେ ଶୁଣ ସୁବିଦୁଷ, ଯୋଗ ଜନ୍ମା ରାଧା ଜନ୍ମ ରହସ୍ୟ ସାଧୁ ଜନେ ହେ। ଶୁଣି ପ୍ରାଣୀମାନେ ହେବେ ତୋଷ ସାଧୁ ଜନେ ହେ। ଦିନେ ବୃଷଭାନୁ ନୃପ, ଦିନେ ବୃଷଭାନୁ ନୃପ, କାଳନ୍ଦୀ ତଟରେ ହୋଇ ବିମୁଖ ସାଧୁ ଜନେ ହେ। ଭ୍ରମେ ବନେ ହୋଇଣ ସୁମୁଖ ସାଧୁ ଜନେ ହେ। କୁଆଁ କୁଆଁ ଶବ୍ଦ ଶୁଣି, କୁଆଁ କୁଆଁ ଶବ୍ଦ ଶୁଣି, ସ୍ତମ୍ଭୀଭୂତ ହେଲେ ସେ ନୃପମଣି ସାଧୁ ଜନେ ହେ। କାହୁଁ ଅଇଲା ଏମନ୍ତ ଭାଳି ସାଧୁ ଜନେ ହେ। ସ୍ୱହସ୍ତେ ଜଳ ପାଖୁଡ଼ା, ସ୍ୱହସ୍ତେ ଜଳ ପାଖୁଡ଼ା, ଦେଖିଲେ ଅଦ୍ଭୁତ କମଳ ଛିଡ଼ା ସାଧୁ ଜନେ ହେ। ଏକ ଦଳରେ ହୋଇଛି ଗଢ଼ା ସାଧୁ ଜନେ ହେ। ତନ୍ମଧ୍ୟେ କନ୍ୟା ରତନ, ତନ୍ମଧ୍ୟେ କନ୍ୟା ରତନ, ଦିବ୍ୟ ଆଭୂଷଣ ଭୂଷିତ ଜାଣ ସାଧୁ ଜନେ ହେ। ଅଦ୍ଭୁତ ସେ ଦିବ୍ୟ ଶରୀର ସାଧୁ ଜନେ ହେ। ଭାବନ୍ତି ମନରେ ନୃପ, ଭାବନ୍ତି ମନରେ ନୃପ, କାହୁଁ ଅଇଲା ଏ ମାୟା ସ୍ୱରୂପ ସାଧୁ ଜନେ ହେ। ଦେବୀ ମାନବୀ କିଏ ବା ରୂପ ସାଧୁ ଜନେ ହେ। ଶ୍ଵେତ ବରୁଣ ଦୁହିତା, ଶ୍ଵେତ ବରୁଣ ଦୁହିତା, ତ୍ରେତୟା ଯୁଗରେ ବୋଲାଇ ସୀତା ସାଧୁ ଜନେ ହେ। ଈଶ ମୁନରୁ ହେଲେ ସମ୍ଭୂତା ସାଧୁ ଜନେ ହେ। ଅଯୋନି ସମ୍ଭୂତା ଯେଣୁ, ଅଯୋନି ସମ୍ଭୂତା ଯେଣୁ, ସେମାନଙ୍କୁ କିବା ବଳିବ ଏଣୁ ସାଧୁ ଜନେ ହେ। ଜଗତ ଜନନୀ ବୋଲାଏ ଏଣୁ ସାଧୁ ଜନେ ହେ। ଶୂନ୍ୟରୁ ଶବଦ ଶୁଣି, ଶୂନ୍ୟରୁ ଶବଦ ଶୁଣି, ବୃଷଭାନୁ ନେଲେ କନ୍ୟାକୁ ଜାଣି ସାଧୁ ଜନେ ହେ। ଷଠିବାର ରାତ୍ର କଲେ ପୁଣି ସାଧୁ ଜନେ ହେ। କାଳନ୍ଦୀ ବିଷର ଜ୍ୱାଳା, କାଳନ୍ଦୀ ବିଷର ଜ୍ୱାଳା, କିପରି ସହିଲେ ସେ ନୃପବାଳା ସାଧୁ ଜନେ ହେ। ଭାବେ ଉତ୍ତର ଦେବକୀ ବାଳା ସାଧୁ ଜନେ ହେ। ଶ୍ରୀ ରାଧା ଜନ୍ମ ରହସ୍ୟ, ଶ୍ରୀ ରାଧା ଜନ୍ମ ରହସ୍ୟ, ସାଧୁ ଜନେ ଶୁଣି ହୋଇବେ ତୋଷ ସାଧୁ ଜନେ ହେ। ଭାସେ ବିରତ ସୈନ୍ୟ।